ବ୍ରେକ ଲାଗୁନି ଯୁଦ୍ଧରେ। କେବେ ଥମିବ ଏହି ଯୁଦ୍ଧ, ତାକୁ ନେଇ ବର୍ତ୍ତମାନ ଚିନ୍ତା ବଢ଼ୁଛି। ଏହି ଯୁଦ୍ଧ ପାଇଁ ଅନେକଙ୍କର ଜୀବନ ଯାଉଥିବା ବେଳେ ଅନେକ ଏବେ ବାସହରା ହେଲାଣି। ତଥାପି ଯୁଦ୍ଧ କେବେ ସରିବ, ତାହାର ସ୍ପଷ୍ଟ ଚିତ୍ର ଏ ପର୍ଯ୍ୟନ୍ତ ମିଳିପାରୁନାହିଁ। ଦର୍ଶକ ବନ୍ଧୁ, ରୁଷର ସେନା ପକ୍ଷରୁ କେନ୍ଦ୍ରୀୟ ୟୁକ୍ରେନ୍ର କିରୋଭୋହ୍ରାଡ୍ସା ସହର ସ୍ଥିତ ଏକ ବିମାନ ଘାଟି ଏବଂ ରେଳ ଷ୍ଟେସନକୁ ଟାର୍ଗେଟ କରି ଘନ ଘନ ମିଜାଇଲ ଆକ୍ରମଣ ହୋଇଥିବାର ଜଣାପଡ଼ିଛି। ଏଥିରେ 3 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ପ୍ରାୟତଃ 13 ଜଣ ଆହତ ହୋଇଛନ୍ତି। ଠିକ୍ ସେହିଭଳି ଭାବରେ ଓଡ଼ିଶା ଉପକୂଳରେ ଥିବା ଏକ ବନ୍ଦର ଉପରେ ମଧ୍ୟ ରୁଷ ପକ୍ଷରୁ ଚାରିଗୋଟି ମିଜାଇଲ ମାଡ଼ କରାଯାଇଛି। ସେଥିରୁ ଦୁଇଟି ମିଜାଇଲ ବନ୍ଦରରେ ପଡ଼ିଥିବା ବେଳେ ଆଉ ଦୁଇଟିକୁ ୟୁକ୍ରେନ୍ ସେନା ଏୟାର ଡିଫେନ୍ସ ସିଷ୍ଟମ ଦ୍ୱାରା ଅକାମୀ କରିଦେଇଛନ୍ତି। ତେବେ ରୁଷ ପାଇଁ ଆମେରିକା ହେଉଛି ସବୁଠାରୁ ବଡ଼ ବିପଦ। ରୁଷିଆର ନୌସେନା ଦିବସରେ ଏମିତି ଏକ ସିଦ୍ଧାନ୍ତ ଗ୍ରହଣ କରିଛି କ୍ରେମଲିନ୍। ପିଟର୍ସବର୍ଗରେ ନୌସେନା ଦିବସରେ ଯୋଗଦେଇ ଏ ସମ୍ପର୍କିତ ଏକ 55 ପୃଷ୍ଠାର ସିଦ୍ଧାନ୍ତ ଉପରେ ଦସ୍ତଖତ କରିଛନ୍ତି ପୁଟିନ। ସଂକ୍ଷିପ୍ତ ଅଭିଭାଷଣ ରଖିଥିଲେ ପୁଟିନ ଆଉ କହିଥିଲେ, ଆମେରିକା ବିଶ୍ୱର ପୁରା ସମୁଦ୍ରକୁ ନିଜ ନିୟନ୍ତ୍ରଣ ଭିତରେ ରଖିବାକୁ ଚାହୁଁଛି ଆଉ ନାଟୋ ସାମରିକ ମେଣ୍ଟକୁ ରୁଷ ସୀମାର ନିକଟତର କରୁଛି, କିନ୍ତୁ ରୁଷ ମହାସାମୁଦ୍ରିକ ଶକ୍ତି ହୋଇକି ରହିବ। ଏହା ସହିତ ଜିର୍କନ୍ ହାଇପରସୋନିକ୍ କ୍ରୁଜ୍ ମିଜାଇଲର ଧମକ ଦେଇଛନ୍ତି ପୁଟିନ। ବିଶ୍ୱର ଯେକୌଣସି ଶକ୍ତିକୁ ପରାସ୍ତ କରିବା ପାଇଁ ୟୁକ୍ରେନ୍ ସମର୍ଥ ବୋଲି କହିଛନ୍ତି ରୁଷର ରାଷ୍ଟ୍ରପତି। ସେପଟେ ଲମ୍ବା ଯୁଦ୍ଧ ପାଇଁ ଆମେରିକାକୁ ଦାୟୀ କରିଛି ରୁଷ। ୟୁକ୍ରେନ୍ ଯୁଦ୍ଧ ସ୍ଥିତି ନେଇ ଆଲୋଚନା କରିବା ବେଳେ ଆମେରିକାକୁ ଦାୟୀ କରିଛନ୍ତି ରୁଷର ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭ୍ରୋଭ। ଫେବୃଆରୀ ପରେ ପ୍ରଥମ ଥର ପାଇଁ ରୁଷ ଆମେରିକା ମଧ୍ୟରେ ଏକ ଉଚ୍ଚସ୍ତରୀୟ ଆଲୋଚନା ହୋଇଯାଇଛି। ତେବେ ଲାଭ୍ରୋଭଙ୍କୁ ଫୋନ୍ କରି କଥା ହୋଇଥିଲେ ଆମେରିକା ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କନ। ଆଲୋଚନା ବେଳେ ଲାଭ୍ରୋଭ କହିଥିଲେ, ଆମେରିକା ଏବଂ ନାଟୋର ଅସ୍ତ୍ରଶସ୍ତ୍ର ପାଇଁ ଏହି ଯୁଦ୍ଧ ଲମ୍ବା ଚାଲିପାରୁଛି। ୟୁକ୍ରେନ୍ ଯନ୍ତ୍ରଣା ଆଉ ଯୁଦ୍ଧ ବିପନ୍ନଙ୍କର ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଯୁଦ୍ଧରେ ରୁଷ ସମସ୍ତ ଅନ୍ତର୍ଜାତୀୟ ନିୟମ ପାଳନ କରୁଛି ବୋଲି ବ୍ଲିଙ୍କେନଙ୍କୁ ଜଣାଇ ଦେଇଛନ୍ତି ଲାଭ୍ରୋଭ। ରୁଷ ମୁକ୍ତ କରୁଥିବା ଅଞ୍ଚଳରେ ଶାନ୍ତି ଫେରାଇ ଆଣିବାକୁ ପ୍ରୟାସ ଜାରି ରଖିଛି। ସେହିଭଳି ଯୁଦ୍ଧବନ୍ଦୀଙ୍କ ବଦଳ ପାଇଁ ଉପଯୁକ୍ତ ଆଲୋଚନା କରିବାକୁ ବ୍ଲିଙ୍କେନଙ୍କୁ ପରାମର୍ଶ ଦେଇଛନ୍ତି ରୁଷର ବୈଦେଶିକ ମନ୍ତ୍ରୀ। ସେପଟେ ରୁଷିଆକୁ ଆତଙ୍କବାଦୀ ରାଷ୍ଟ୍ର ଘୋଷଣା କରିବାକୁ ବିଶ୍ୱ ସମୁଦାୟକୁ ଆହ୍ୱାନ ଦେଇଛନ୍ତି ଜେଲେନ୍ସ୍କି। ରାଜନୈତିକ ସ୍ତରରେ କେବଳ ନିନ୍ଦା କରିଲେ ଚଳିବ ନାହିଁ। ଓଲେନିଭିକ୍ସା ଆକ୍ରମଣ ଏକ ଗଣହତ୍ୟା ଅଟେ। ଏଭଳି ଜଘନ୍ୟ କାଣ୍ଡ ପରେ ଆତଙ୍କବାଦୀଙ୍କ ସହିତ ଆଉ କି ସମ୍ପର୍କ ରଖାଯାଇପାରେ ବୋଲି ସିଧା ସିଧା ପଚାରିଛନ୍ତି ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କି। ଡୋନେଟ୍ସ୍କ ଅଞ୍ଚଳ ଓଲେନିଭାକ୍ସର ୟୁକ୍ରେନୀୟ ଯୁଦ୍ଧବନ୍ଦୀଙ୍କ ଉପରେ ଗତ 29 ତାରିଖରେ ଆକ୍ରମଣ କରାଯାଇଥିଲା। ଏଥିରେ 50 ଜଣ ଯୁଦ୍ଧବନ୍ଦୀ ପ୍ରାଣ ହରାଇଥିଲେ। ଏହି ଆକ୍ରମଣ ପାଇଁ ୟୁକ୍ରେନ୍ ଏବଂ ପାଶ୍ଚାତ୍ୟ ଦେଶ ରୁଷକୁ ହିଁ ଦାୟୀ କରୁଛନ୍ତି। ରୁଷ ମଧ୍ୟ ୟୁକ୍ରେନକୁ ଦାୟୀ କରୁଛି, କିନ୍ତୁ ପ୍ରମାଣ ଦେଇପାରୁନି। ମୃତ ଯୁଦ୍ଧବନ୍ଦୀଙ୍କ ସମ୍ପର୍କୀୟମାନେ କିଭ୍ ରାସ୍ତାକୁ ଓହ୍ଲାଇଛନ୍ତି। ବ୍ଲାକ୍ ସିରେ କିନ୍ତୁ ଏହାର ଭିତରେ ବାଟ ଛାଡ଼ି ଦେଇଛି ରୁଷ। ଖାଦ୍ୟ ଶସ୍ୟ ନେଇ ୟୁକ୍ରେନରୁ ବାହାରିଛି ପ୍ରଥମ ଜାହାଜ। ଓଡେସା ବନ୍ଦରରୁ 26,000 ଟନ୍ ମକା ଧରି ଲେବାନନ ଅଭିମୁଖେ ଯାତ୍ରା କରିଛି ଜାହାଜ ଏମ୍ଭି ରିଜୋନି। ୟୁକ୍ରେନର ଖାଦ୍ୟ ଶସ୍ୟ ବିଶ୍ୱ ବଜାରରେ ପହଞ୍ଚାଇବାକୁ ଆଉ କିଛି ଜାହାଜ ମଧ୍ୟ ଧାଡ଼ିରେ ଅଛନ୍ତି। ତେବେ ଇସ୍ତାନବୁଲ ଚୁକ୍ତି ଅନୁସାରେ ୟୁକ୍ରେନରୁ ପ୍ରତି ମାସରେ 50 ଲକ୍ଷ ଟନ୍ ଖାଦ୍ୟ ଶସ୍ୟ ରପ୍ତାନୀ କରାଯିବ। ୟୁକ୍ରେନର ତିନି ଗୋଟି ବନ୍ଦରରୁ ବ୍ଲାକ୍ ସି ଦେଇ ଖାଦ୍ୟ ଶସ୍ୟ ରପ୍ତାନୀ ପାଇଁ ଗତ 22 ତାରିଖରେ ଇସ୍ତାନବୁଲରେ ଚୁକ୍ତି ସ୍ୱାକ୍ଷରିତ କରାଯାଇଥିଲା। ତେବେ ଜାତିସଂଘ ସହିତ ପୃଥକ ପୃଥକ ଚୁକ୍ତି କରିଥିଲା ରୁଷ ଏବଂ ୟୁକ୍ରେନ୍। ଯୁଦ୍ଧ ଆରମ୍ଭ ପରଠାରୁ ବିଶ୍ୱ ବଜାରରେ ଆଉ ପହଞ୍ଚି ପାରିନଥିଲା ୟୁକ୍ରେନର ଖାଦ୍ୟଶସ୍ୟ। ତେବେ ବ୍ଲାକ୍ ସିକୁ ଅବରୋଧ କରିକି ରଖିଥିଲା ରୁଷ, ଯାହାଫଳରେ ଦରଦାମ ବୃଦ୍ଧି ଏବଂ କ୍ଷୁଧା ଆରମ୍ଭ ହୋଇଯାଇଥିଲା। ତେବେ କହି ରଖୁଛୁ ଆପଣମାନଙ୍କୁ, ମକା ବୋଝେଇ ଜାହାଜ ବାହାରିବା ସହିତ ଦିନକୁ ବିଶ୍ୱ ପାଇଁ ଅସ୍ୱସ୍ତିର ଦିନ ବୋଲି କହିଛନ୍ତି ୟୁକ୍ରେନର ବୈଦେଶିକ ମନ୍ତ୍ରୀ ଦିମିତ୍ର କୁଲେବା। ବିଶେଷ କରି ମଧ୍ୟପ୍ରାଚ୍ୟ, ଏସିଆ ଏବଂ ଆଫ୍ରିକା ପାଇଁ ଏହା ଆଶ୍ୱସ୍ତି ଆଣିବ। ଜାହାଜ ବୋଝେଇ ହେଉଥିବା ବେଳେ ନିଜେ ଜେଲେନ୍ସ୍କି ଏହାର ତଦାରଖ ମଧ୍ୟ କରିଥିଲେ। ତେବେ ବିଶ୍ୱର କ୍ଷୁଧା ନିବାରଣ ପାଇଁ ବାଟ ବ୍ଲାକ୍ ସିରେ ବାଟ ଛାଡ଼ି ଦେଇଛି ରୁଷ। ହେଲେ ୟୁକ୍ରେନରେ ଗଣହତ୍ୟାରୁ ନିବୃତ୍ତ ହେଉନାହିଁ। ମାଇକୋଲାଇଭରେ ଗତକାଲି ରାତି ତମାମ ରକେଟ ବର୍ଷା କରିଛି ରୁଷ ସେନା। ଏଥିରେ ବହୁ କ୍ଷୟକ୍ଷତି ଘଟିଛି, ଧ୍ୱଂସ ହୋଇଯାଇଛି ଅନେକ ବେସାମରିକ ଭିତ୍ତିଭୂମି। ତା ଭିତରେ ରହିଛି ଏକ ହସ୍ପିଟାଲର ବିଲ୍ଡିଂ। ଖାର୍କିଭରେ ମଧ୍ୟ ରାତି ତମାମ ରକେଟର ବର୍ଷା।
ପୂର୍ବ ଅପେକ୍ଷା ଆହୁରି ଉଗ୍ର ହୋଇଯାଇଛନ୍ତି ରୁଷର ସେନା। ତେବେ ଜେଲେନ୍ସ୍କି କହିଛନ୍ତି, ରୁଷ ଯୁଦ୍ଧ କେବେ ବି ଜିତିପାରିବ ନାହିଁ। ରଣନୀତିକ ଦୃଷ୍ଟିରୁ ଆତଙ୍କବାଦୀଙ୍କର ଏହି ଦେଶ ପରାଜୟ ଅନୁଭବ କଲାଣି। ଆମକୁ ଏକ ସମୟରେ ପ୍ରତିରକ୍ଷା, କୂଟନୀତି ଏବଂ ରାଜନୀତିର ରାସ୍ତାରେ ଯିବାକୁ ହେବ। ବିଜୟ ପର୍ଯ୍ୟନ୍ତ ଏବଂ ବିଜୟ ପରେ ମଧ୍ୟ ଆମକୁ ଏକତା ଅତୁଟ ରଖିବାକୁ ହେବ ବୋଲି କହିଛନ୍ତି ୟୁକ୍ରେନର ରାଷ୍ଟ୍ରପତି। ସେପଟେ ରୁଷ ନୌସେନାରେ ସାମିଲ ହେବାକୁ ଯାଉଛି ବିଧ୍ୱଂସୀ ହାଇପରସୋନିକ୍ ଜିର୍କନ୍ କ୍ରୁଜ୍ ମିସାଇଲ୍। ଗତକାଲି ରୁଷର ନୌସେନା ଦିବସରେ ଏଭଳି କିଛି ଘୋଷଣା କରିଛନ୍ତି ପୁଟିନ। କହିଥିଲେ, ବିଶ୍ୱରେ ଏହାର ତୁଳନା ନାହିଁ। ତେବେ ଏହା ହାଇପରସୋନିକ୍ ଜିର୍କନ୍ ମିସାଇଲ୍ କ'ଣ ଅଟେ? ଏହି ମିସାଇଲ୍ର ନାଁ ହେଉଛି 3M22 zircon. ଏହା ଆଣ୍ଟିସିପ୍ ମିସାଇଲ୍ ଯୁଦ୍ଧ ଜାହାଜରୁ ଉତ୍କ୍ଷେପଣ କରାଯାଇଥିଲେ। ଘଣ୍ଟା ପ୍ରତି 11,000 କିଲୋମିଟରରୁ ଅଧିକ ବେଗରେ ଏହା ଗତି କରିପାରେ। ଏତେ କ୍ଷିପ୍ର ବେଗରେ ଯାଉଥିବାରୁ ଏହାକୁ ଧ୍ୱଂସ କରିବା ଅସମ୍ଭବ ଅଟେ। ରାଡାର ମଧ୍ୟ ଠାବ କରିବା ସମ୍ଭବ ନୁହଁ। ଉଭୟ ଜଳ ଏବଂ ସ୍ଥଳଭାଗକୁ ଟାର୍ଗେଟ କରିପାରିବ ଜିର୍କନ୍। ଏହାର ରେଞ୍ଜ ସମ୍ପର୍କରେ ସ୍ପଷ୍ଟ କରିନି କିନ୍ତୁ ରୁଷ। ତେବେ 1500 କିଲୋମିଟର ଦୂରକୁ ଲକ୍ଷ୍ୟଭେଦ କରିପାରିବ। ରୁଷ ନୌସେନାରେ ଏହି ମିସାଇଲ୍ ସାମିଲ ହେଲେ ଶତ୍ରୁ ପାଇଁ ନୂଆ ଆତଙ୍କ ସୃଷ୍ଟି କରିବ। ତେବେ ଥମିବାର ନାଁ ହିଁ ଧରୁନାହିଁ ରୁଷ ଏବଂ ୟୁକ୍ରେନର ଯୁଦ୍ଧ। ଦିନକୁ ଦିନ ଏହି ଯୁଦ୍ଧ ଆହୁରି ଭୟଙ୍କର ହେବାରେ ଲାଗିଛି। ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ବିଶ୍ୱ ମାନଚିତ୍ରରୁ ୟୁକ୍ରେନକୁ ସମ୍ପୂର୍ଣ୍ଣ ଭାବରେ ଲିଭେଇ ଦେବାକୁ ଚାହୁଁଛନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ ବୋଲି ଜାତିସଂଘରେ ଅବସ୍ଥାପିତ ଆମେରିକାର ରାଷ୍ଟ୍ରଦୂତ ଲିଣ୍ଡା ଥୋମାସ୍ ଗ୍ରୀନଫିଲ୍ଡ କହିଛନ୍ତି। ବ୍ରିଟେନ ସାମରିକ ବାହିନୀ ପକ୍ଷରୁ ଶନିବାର ଦିନ କୁହାଯାଇଛି ଯେ ୟୁକ୍ରେନରେ ରୁଷ ଦଖଲରେ ଥିବା ଅଞ୍ଚଳରେ ଉକ୍ତ ରାଷ୍ଟ୍ର ଜନମତ ସଜମତ ସକାଶେ ଯୋଜନା କରୁଛି। ଜାତିସଂଘ ନିରାପତ୍ତା ପରିଷଦରେ ପ୍ରକାଶ କରି ସେ କହିଛନ୍ତି, ୟୁକ୍ରେନର ପୂର୍ବ ଭାଗରେ ଥିବା ଡୋନେଟ୍ସ୍କ ଏବଂ ଲୁହାନସ୍କ ଏବଂ ଦକ୍ଷିଣରେ ଥିବା ଖେରସନ ଏବଂ ଜାପୋରିଜିଆକୁ ନିଜ ସୀମା ସହିତ ମିଶାଇବାକୁ ରୁଷ ମୂଳ ସ୍ତରରୁ ହିଁ ପ୍ରସ୍ତୁତି କାର୍ଯ୍ୟ ଚଳାଇଥିବା ସୂଚନା ମିଳୁଛି। ଏହା ସହିତ ଉକ୍ତ ଅଞ୍ଚଳରେ ରୁଷ ନିଜର ଛାୟା ଅଧିକାରୀଙ୍କୁ ନିଯୁକ୍ତି କରିବା ଯୋଜନା ମଧ୍ୟ କରିଛି। ଏହା ପଛରେ ସେଠାରେ ରୁଷ ଜନମତ ସଂଗ୍ରହ ପାଇଁ ରଖିଥିବା ଯୋଜନା ନିହିତ ରହିଛି। ୟୁକ୍ରେନ ସେନା ପକ୍ଷରୁ କୁହାଯାଇଛି ଯେ ଏହାର ପାଲଟା ଆକ୍ରମଣରେ ବହୁ ସଂଖ୍ୟକ ରୁଷ ସୈନ୍ୟ ପ୍ରାଣ ହରାଇ ସାରିଛନ୍ତି ଏବଂ ଖେରସନ ଅଞ୍ଚଳରେ ଥିବା ରୁଷର ଦୁଇଟି ଅସ୍ତ୍ରାଗାର ମଧ୍ୟ ଧ୍ୱଂସ ପାଇଯାଇଛି। ଅନ୍ୟପକ୍ଷରେ ୟୁକ୍ରେନ ଏବଂ ଚୀନରୁ ଫେରିଥିବା ଶେଷ ବର୍ଷ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର ମଧ୍ୟ ମିଳିଛି। କୋଭିଡ-19 ମହାମାରୀ ଏବଂ ଯୁଦ୍ଧ କାରଣରୁ ସ୍ୱଦେଶକୁ ଫେରିବାକୁ ବାଧ୍ୟ ହୋଇଥିବା ଏହି ଛାତ୍ରଛାତ୍ରୀମାନେ ଫରେନ୍ ମେଡିକାଲ ଗ୍ରାଜୁଏଟ୍ ଏକ୍ଜାମ୍ ଦେଇପାରିବେ ବୋଲି କୁହାଯାଉଛି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଆପଣମାନେ କ'ଣ କହିବା ପାଇଁ ଚାହୁଁଛନ୍ତି? ରୁଷ ୟୁକ୍ରେନ ଯୁଦ୍ଧ କେବେ ସରିବ, ଏହାର କ'ଣ ରହିଛି ଆପଣମାନଙ୍କର ମତାମତ? ଏ ସମ୍ପର୍କରେ ଆମକୁ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଜଣାନ୍ତୁ। ଧନ୍ୟବାଦ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।